ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଜାନୁଆରୀ 26 ତାରିଖ 76ତମ ମହାନ ସ୍ୱତନ୍ତ୍ରତା ଦିବସ ସମଗ୍ର ଦେଶ ତଥା ବିଭିନ୍ନ ଅଞ୍ଚଳମାନଙ୍କରେ ପାଳନ କରାଯାଇଥିବାର ଦେଖାଯାଇଥିଲା। ଏହି ମହାନ ଦିବସ ଅବସରରେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳ ବା 57 ନମ୍ବର ୱାର୍ଡ଼ର ବ୍ରିଟ୍ କଲୋନୀ ଚାରିଛକଠାରେ ଥିବା ବିଜେପି କାର୍ଯ୍ୟାଳୟ ଏବଂ ବଡ଼ଗଡ଼ ନେତାଜୀ କ୍ଲବଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆସନ୍ତୁ ଥରେ ନଜର ପକାଇ ନେବା ଟିମ୍ ଟୁଡେ ଫ୍ଲାସ୍।
ସେ ସହିତ ବହୁତ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୟାଧର ରଥଙ୍କ ନେତୃତ୍ୱରେ ଅତିଥି ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ ଯୋଗଦାନ ପୂର୍ବକ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ନିଜର ଭବିଷ୍ୟତ ପାଇଁ, ନିଜର ଜୀବନକୁ ଆଗକୁ ବଢ଼ାଇବା ପାଇଁ ଯୋଡ଼ିଏ ଜିନିଷ ଉପରେ ବିଶ୍ୱାସ ରଖ। ଗୋଟିଏ ହେଉଛି
ପତାକା ସହିତ ରଖ, ଆଉ ଟିକେ ଦେଖେଇଦିଅ ପତାକା। ହଁ, ଏଇଠି ରଖିଥାଏ। ସେ ପତାକାଟା ଖୋଲି ସାରିଲେ ତଳକୁ ତାଙ୍କ ହାତ ପାଖକୁ, ମୁହଁ ପାଖକୁ ଆଣିବ।
ପବିତ୍ର ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଜାନୁଆରୀ 26, 1950 ମସିହାରେ ଆମର ସାମ୍ବିଧାନିକ ଦସ୍ତାବିଜ ତିଆରି ହେଇଥିଲା। ଯଦିବା ଭାରତବର୍ଷର ସ୍ୱାଧୀନତା 47 ମସିହାରେ ହେଲା, 1947ରେ, କିନ୍ତୁ ଆମର
ପରିଚୟ ଦିଅନ୍ତୁ।
ମୋ ନାଁ ଗୟାଧର ରଥ। ଜୟ ହିନ୍ଦ। ଆଜି ଗୋଟେ ଶୁଭ ଦିନ। ଆମ ଭାରତବର୍ଷର ସମ୍ବିଧାନ ଆଜି ପ୍ରଣୟନ ହୋଇଥିଲା, ଯାହାକି 76 ବର୍ଷର ପୂର୍ତ୍ତି ପାଳନ କରୁଅଛି। ଆଜି ଦିନରେ ମୁଁ ସମ୍ପୂର୍ଣ୍ଣ ଦେଶବାସୀ, ରାଜ୍ୟବାସୀ ତଥା ଭୁବନେଶ୍ୱର ଏଇ ୱାର୍ଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଅଛି।
वंदे महात्मा गांधी की, जवाहरलाल नेहरू की, सुभाष चंद्र बोस की, डॉक्टर BR Ambedkar की, वंदे। ଜାନୁଆରୀ 26 की।
ଏଠାରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନେତୃତ୍ୱରେ କର୍ପୋରେଟର ସନ୍ତୋଷ କୁମାର ସିଂଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
କେତେ ଦିନ ଫୁଲ ବଢ଼ିଆ ଫୁଟିବ। ସିପୁ କେମିତି ଠିଆ ହେଇଛି ଦେଖୁନ, ପୁରା ଷ୍ଟ୍ରେଟ୍। ଟୁଡେ ଫ୍ୟାକ୍ଟ ନ୍ୟୁଜ୍ ତାକୁ ଟିକେ ହାତ ନା ଦେଖୁନ ସିପୁ।
ସମସ୍ତେ ହଁ କହୁଛି ଦେଖେ।
Today fact flash news.
ଉଠିଲା, ଗୋଟେ ଉଠେଇ ନାଚି ଟିକେ।
ବସୁନ, ବସୁନ, ବସ, ବସିଲେ ଭଲ ଛିଡ଼ା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.